ଅମୃତମାନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଆଶୀର୍ବାଦ କରିଛନ୍ତି, ଏକ ନୂତନ ଦିନ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି, ତତ୍ସହିତ ତାଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛନ୍ତି। କାରଣ ପ୍ରଭୁଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କଲେ ପ୍ରଭୁଙ୍କର ନିକଟରେ ଆମେ ରହୁ ଏବଂ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ହଁ ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ପ୍ରଭୁ, ପ୍ରତିଦିନ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଥା କହୁଛ ଆମ ସହିତ, ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟକୁ ମଧ୍ୟ ମୁଁ ଚରଣ ତଳେ ରଖୁଛୁ, ଦୟାକର, ଅନୁଗ୍ରହ କର, ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର। ତମ ରବ ଶୁଣିବୁ ପ୍ରଭୁ, ନିଜ ଜୀବନକୁ ପରୀକ୍ଷା କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆନନ୍ଦ ରୂପ ତୈଳରେ ଅଭିଷେକ। ଆନନ୍ଦ ରୂପ ତୈଳରେ ଅଭିଷେକ। ପବିତ୍ର ବାଇବଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 45 ଗୀତ ତାର 7 ପଦ। ଗୀତ ସଂହିତା 45 ଅଧ୍ୟାୟ ତାର 7 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରଭୁ ଏ ପଠିତ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଏହା ହେଉଛି କୋରହ ସନ୍ତାନଗଣର ଗୀତ। ଏହି ପଦରେ ସେମାନେ ଏକ ସୁନ୍ଦର ବିଷୟ ଲେଖନ୍ତି, ଯାହା ଆଜି ଆମେ ଧ୍ୟାନ କରିବା। ସେମାନେ ଲେଖନ୍ତି, ତୁମର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ଆମମାନେ ମଧ୍ୟ ସମସ୍ତେ ଚାହୁଁ ପରମେଶ୍ୱରଙ୍କ ଅଭିଷେକ ଆମ ଉପରେ ଆସୁ। ପରମେଶ୍ୱର ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହି ବିଷୟକୁ ଲକ୍ଷ୍ୟ ରଖି ଆମେ ପ୍ରାର୍ଥନା ମଧ୍ୟ କରିଥାଉ, କାରଣ ଆମେ ଜାଣିଛୁ ଯେତେବେଳେ ପ୍ରଭୁଙ୍କ ଅଭିଷେକ ଆମ ଉପରେ ଆସେ, ଆମେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଉପଯୋଗୀ ହୋଇଥାଉ। ପ୍ରଭୁ ଆମକୁ ବ୍ୟବହାର କରନ୍ତି ତାଙ୍କରି ସେବାରେ। କିନ୍ତୁ ଏଠାରେ ବାକ୍ୟ କୁହେ, ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିବେ ବା କରିଅଛନ୍ତି ବୋଲି ଲେଖାଯାଏ। ଏଠାରେ ଏହି ବାକ୍ୟରେ କୁହାଯାଉ ନାହିଁ ଯେ ଆମର ମିତ୍ରଗଣ ସହିତ କୌଣସି ପ୍ରତିଯୋଗିତା ବା କମ୍ପିଟିସନ୍ ଅଛି, ଏହା କୁହାଯାଉ ନାହିଁ। ନିଜର ମିତ୍ରଗଣକୁ ତଳ କରି ନିଜ ଉପରକୁ ଉଠିବା ବିଷୟ ମଧ୍ୟ କୁହାଯାଉ ନାହିଁ। କାହାକୁ ତୁଚ୍ଛ ବୋଲି ମନେ କରିବା ମଧ୍ୟ ଉଚିତ ନୁହଁ। କିନ୍ତୁ ଆମମାନଙ୍କ ମନରେ ଏକ ଉତ୍ସାହ ଥିବାର ଅଛି, ଯେପରି ଆମେ ପରମେଶ୍ୱରଙ୍କ ସହିତ ଲାଗି ରହୁ। ସମୟ ଆସିଲେ ସେ ଆମମାନଙ୍କୁ ଅଭିଷେକ କରନ୍ତୁ, ଏହିପରି ଏକ ମନୋଭାବ ଆମର ଥିବାର ଅଛି। ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବାର ଅଛି। ପରମେଶ୍ୱର କହୁଛନ୍ତି, ତୁମ୍ଭକୁ ଆନନ୍ଦ ରୂପ ତୈଳରେ ଅଭିଷେକ କରିବେ। ଏହା ସତ୍ୟ ଯେ ପରମେଶ୍ୱର ଆନନ୍ଦ ରୂପ ତୈଳରେ ଅଭିଷେକ କରିବେ, କିନ୍ତୁ ଏଥି ନିମନ୍ତେ କିଛି ସର୍ତ୍ତ ରଖାଯାଇଅଛି। ସମସ୍ତଙ୍କୁ ତୈଳରେ ଅଭିଷେକ କରିବେ ନାହିଁ ବା ପରମେଶ୍ୱର ଆଶୀର୍ବାଦ କରିବେ ନାହିଁ ସମସ୍ତଙ୍କୁ, କିମ୍ବା ନିଜ ସେବା ନିମନ୍ତେ ବ୍ୟବହାର କରିବେ ନାହିଁ।
ତେବେ ପ୍ରଶ୍ନ ଉଠେ, କାହାକୁ କରିବେ? ବାକ୍ୟରେ ଲେଖାଯାଏ, ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭକୁ ଆନନ୍ଦରୂପ ତୈଳରେ ଅଭିଷିକ୍ତ କରିବେ। ଏଥିରୁ ଶିକ୍ଷା ମିଳେ, ଆମକୁ ମଧ୍ୟ ଧର୍ମକୁ ପ୍ରେମ କରିବାର ଅଛି ଓ ଦୁଷ୍ଟତାକୁ ଘୃଣା କରିବାର ଅଛି। ବାଇବେଲରେ ଦୁଇ ଜଣ ବ୍ୟକ୍ତିଙ୍କ ଉଦାହରଣ ଆମେ ଦେଖିପାରିବା, ଯେଉଁମାନେ ଧର୍ମକୁ ପ୍ରେମ କଲେ ଓ ଦୁଷ୍ଟତାକୁ ଘୃଣା କଲେ, ଯାହାଫଳରେ ପରମେଶ୍ୱର ସେମାନଙ୍କୁ ଉଚ୍ଚରୁ ଉଚ୍ଚତର ସ୍ଥାନରେ ନେଇ ରଖିଲେ। ପରମେଶ୍ୱର ସେମାନଙ୍କୁ ବ୍ୟବହାର କଲେ। ବାକ୍ୟରେ ଯେପରି ଲେଖାଯାଏ, ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି, ଠିକ୍ ସେହିପରି ପରମେଶ୍ୱର ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ସେମାନଙ୍କ ମିତ୍ରଗଣଠାରୁ ବା ନିଜ ଲୋକମାନଙ୍କ ଠାରୁ ଅଧିକ ଆଶୀର୍ବାଦ କଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ହେଉଛନ୍ତି ଯୋସେଫ। ଯୋସେଫ ହେଉଛନ୍ତି ଜାକୁବଙ୍କର ପୁତ୍ର। ଯୋସେଫଙ୍କର ଆହୁରି 11 ଜଣ ଭାଇ ଥିଲେ। ଜାକୁବ ଯୋସେଫଙ୍କୁ ବେଶୀ ସ୍ନେହ କରୁଥିବାରୁ ଯୋସେଫଙ୍କ ଭାଇମାନେ ଯୋସେଫଙ୍କୁ ଘୃଣା କରୁଥିଲେ। ସେମାନେ ଯୋସେଫଙ୍କୁ ମାରିଦେବା ନିମନ୍ତେ ଚେଷ୍ଟା କଲେ। ଯୋସେଫକୁ କ୍ରୀତଦାସ ସଦୃଶ ବିକ୍ରୟ କରିଦେଲେ। କିନ୍ତୁ ଯୋସେଫଙ୍କ ଜୀବନକୁ ଦେଖୁ, ସେ ପ୍ରଭୁଙ୍କୁ ଧରି ଜୀବନ କାଟୁଥିଲେ, ପ୍ରଭୁଙ୍କୁ ପ୍ରେମ କରୁଥିଲେ, ସେ ଧର୍ମକୁ ପ୍ରେମ କରୁଥିଲେ ଓ ଦୁଷ୍ଟତାକୁ ଘୃଣା କରୁଥିଲେ। ଯେତେବେଳେ ସେ ପୋଟିଫର ଘରେ ଦାସ ଭାବରେ ଥିଲେ, ସେତେବେଳେ ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ ଦୁଷ୍ଟ କାର୍ଯ୍ୟ ନିମନ୍ତେ ପ୍ରବର୍ତ୍ତାଇଲା। କିନ୍ତୁ ଯୋସେଫ ତାଙ୍କର କଥାରେ ସହମତି ପ୍ରଦାନ କଲେ ନାହିଁ। ଯୋସେଫଙ୍କୁ କାରାଗାରରେ ରହିବାକୁ ପଡ଼ିଲା, କିନ୍ତୁ ଯୋସେଫ ଧର୍ମକୁ ଛାଡ଼ିଲେ ନାହିଁ। ଶେଷରେ ଏପରି ହେଲା, ଯୋସେଫ ସେଇ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିଲେ। ଯୋସେଫଙ୍କର ଭାଇମାନେ ଯୋସେଫଙ୍କ ନିକଟକୁ ଆସି ସାହାଯ୍ୟ ମାଗିବା ନିମନ୍ତେ ଆସିଲେ। ଯୋସେଫ ଚାହିଁଥିଲେ ସେମାନଙ୍କୁ ବନ୍ଦୀ କରିପାରିଥାନ୍ତେ, କିନ୍ତୁ ଯୋସେଫ ସେମାନଙ୍କୁ କ୍ଷମା କରି ପାଛୋଟି ନେଇଥିଲେ, କାରଣ ଯୋସେଫ ଦୁଷ୍ଟାମି ବିଷୟକୁ ଘୃଣା କରୁଥିଲେ, ସେ ଧର୍ମକୁ ପ୍ରେମ କରୁଥିଲେ। ସେଥିପାଇଁ ପ୍ରଭୁ ଯୋସେଫକୁ ଆଶୀର୍ବାଦ କରିଥିଲେ। ପରମେଶ୍ୱର ଯୋସେଫଙ୍କୁ ଅଭିଷେକ କରିଥିଲେ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଦାଉଦ। ଦାଉଦଙ୍କର 7 ଭାଇ ଥିଲେ। ଦିନେ ସାମୁଏଲ ଭବିଷ୍ୟତ ବକ୍ତା ସେମାନଙ୍କ ଗୃହକୁ ଆସୁଛନ୍ତି। ସେ ଦାଉଦଙ୍କର ପିତା ଯିଶୀଙ୍କୁ କହୁଛନ୍ତି, ତୁମ୍ଭ ପୁତ୍ରମାନଙ୍କ ମଧ୍ୟରୁ ଜଣକ ମସ୍ତକରେ ତୈଳ ଢାଳି ମୁଁ ଅଭିଷେକ କରିବି। ପରବର୍ତ୍ତୀ ସମୟରେ 7 ଭାଇଙ୍କ ଉପରେ ସାମୁଏଲ ତୈଳାଭିଷେକ ନ କରି ଦାଉଦଙ୍କ ଉପରେ କରିଥିଲେ। ଆମେ ବାକ୍ୟ ଅଧ୍ୟୟନ କଲେ ଜାଣିପାରୁ ଯେ ଦାଉଦଙ୍କର ଭାଇମାନେ ଦାଉଦଙ୍କୁ ତୁଚ୍ଛ ମଣୁଥିଲେ। ସେମାନେ ଦାଉଦଙ୍କୁ ଆଦୌ ପସନ୍ଦ କରୁନଥିଲେ, ଦାଉଦଙ୍କୁ ଘୃଣା କରୁଥିଲେ। କିନ୍ତୁ ଦାଉଦ ଏପରି ଚିନ୍ତା କରୁନଥିଲେ। ତାଙ୍କ ମନରେ କୌଣସି ଘୃଣାର ବିଷୟ ନଥିଲା। ସେ ନିଜର ଭାଇମାନଙ୍କୁ ସମ୍ମାନ ଦେଉଥିଲେ। ଦାଉଦ ଜଣେ ଭଲ ବାଳକ ଥିଲେ। ଦାଉଦ ସର୍ବଦା ପରମେଶ୍ୱରଙ୍କ ଆରାଧନା କରୁଥିଲେ। ନିଜ ଜୀବନରେ ସର୍ବଦା ପରମେଶ୍ୱରଙ୍କୁ ପ୍ରାଧାନ୍ୟତା ଦେଉଥିଲେ। ତତ୍ସହିତ ସେ ଦୁଷ୍ଟାମିକୁ ଘୃଣା କରୁଥିଲେ ଏବଂ ଧର୍ମକୁ ପ୍ରେମ କରୁଥିଲେ। ତେଣୁ ପ୍ରଭୁ ତାଙ୍କୁ ପ୍ରେମ କଲେ ଓ ଆଶୀର୍ବାଦ କଲେ। ପ୍ରଭୁଙ୍କର ଅଭିଷେକ ତାହାଙ୍କ ଉପରେ ଥିଲା। ପ୍ରଭୁ ତାଙ୍କୁ ଇସ୍ରାଏଲର ରାଜା କରିଥିଲେ। ପରମେଶ୍ୱର ଦାଉଦଙ୍କୁ ତାଙ୍କର ଭାଇମାନଙ୍କ ଅପେକ୍ଷା ବେଶୀ ଉନ୍ନତି ଦେଇଥିଲେ। ଆଜିର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁଛୁ, ସେତେବେଳେ ଆମ ମନରେ ଏହି ଇଚ୍ଛା ଆସିବାର ଅଛି ଯେ ପ୍ରଭୁ ଆମକୁ ମଧ୍ୟ ଯୋସେଫଙ୍କ ପରି, ଦାଉଦଙ୍କ ପରି ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅଭିଷେକ ଆମ ଉପରେ ଥାଉ। ଆମ ନିମନ୍ତେ ଜରୁରୀ ଅଟେ ଆମେ ଧର୍ମକୁ ପ୍ରେମ କରିବା ଓ ଦୁଷ୍ଟତାକୁ ଘୃଣା କରିବା, ମନ୍ଦ ବିଷୟରୁ ଦୂରରେ ରହିବା। ଆମେ ଜାଣିଥାଉ ଯେ କେତେକ କାର୍ଯ୍ୟ ମନ୍ଦ ଅଟେ, ପାପ ଅଟେ, ତଥାପି ଆମେ ତାହା କରିଥାଉ। ସେହି ସମସ୍ତ କାର୍ଯ୍ୟରୁ ଦୂରକୁ ଯିବା ବଦଳେ ଆମେ ସେହି କାର୍ଯ୍ୟ ପ୍ରତି ବେଶୀ ଆକର୍ଷିତ ହେଇଥାଉ। ଆଜି ନିଜ ଜୀବନକୁ ପରୀକ୍ଷା କରିବା, ପରମେଶ୍ୱରଙ୍କ ଠାରେ ଲାଗି ରହିବା, ସମସ୍ତ ପ୍ରକାର ମନ୍ଦରୁ ଦୂରରେ ରହିବା, ଯାହାଦ୍ୱାରା ଆମ ନିମନ୍ତେ ମଧ୍ୟ ଏହି ବାକ୍ୟ କୁହାଯିବ, ତୁମ୍ଭେ ଧର୍ମକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରିଅଛ, ଏହେତୁ ପରମେଶ୍ୱର ତୁମ୍ଭର ପରମେଶ୍ୱର ତୁମ୍ଭର ମିତ୍ରଗଣ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯଦି ଆମେ ଧର୍ମକୁ ପ୍ରେମ କରୁଛୁ, ଦୁଷ୍ଟତାକୁ ଘୃଣା କରୁଛୁ, ପ୍ରଭୁ ତମେ ସେ ଆନନ୍ଦ ରୂପ ତୈଳରେ ଆମକୁ ଅଭିଷେକ କରିବ। କେତେ ବଡ଼ ପ୍ରଭୁ ତମେ ପ୍ରତିଜ୍ଞା କରିଅଛ। ପ୍ରକୃତରେ ପ୍ରଭୁ ସାହାଯ୍ୟ କର, ଚାଳନା ଦିଅ, ଯେପରି ଆମେ ଏହା ବୁଝିପାରିବୁ, ଆଜିର ବାକ୍ୟକୁ ବୁଝିପାରିବୁ, ଆଜିର ବାକ୍ୟ ଦେଇ ଆମେ ଜୀବନ କାଟିପାରିବୁ ଏବଂ ତମର ସେ ଅଭିଷେକ ପାଇବା ପାଇଁ ଆମମାନେ ଲାଳାୟିତ ହବୁ ପ୍ରଭୁ, ଲାଳାୟିତ ହବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।